ମୋଡ଼ିଲା ବେଳକୁ ବୁଲିବାକୁ ନାହିଁ।
ହଁ, ଚାଲ ଧୀରେ ଧୀରେ, ମୁଁ ଅଛି। କାନ୍ଧରେ ହାତ ପକେଇ, ମୋ କାନ୍ଧରେ ହାତ ପକାଅ, ପକାଅ, ପକେଇକି ଟେକି ନେଇ ପଳେଇବା ଏମିତି। ହଁ, ଗୋଟେ ମାନସିକ ଥିଲା ଆଉ ସେ
ଠାକୁରଙ୍କ ପାଖରେ ଯୋଉ ମାନସିକ କରାଯାଏ, ଆମର ଗୋଟେ ମାନସିକ କରାଯାଇଥିଲା, ଯୋଉଟାକି ପୂରଣ ହେଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ଆଜି ସାଙ୍ଗମାନେ ଉଠି ଯାଇଛି। କାହିଁକି ଉଠିଛି ନା, ଆଜି ବହୁତ ସାରା କାମ ଅଛି, ବହୁତ ମାନେ କରିବା ପାଇଁ ପଡ଼ିବ ମୋତେ ଆଜି କାମ। ଝିଅ ଲୋ, ତୁ ସ୍କୁଲ ବାହାରିଲୁ? ସ୍କୁଲ ପଳେଇବୁ ଏବେ? ଆମ ସମସ୍ତଙ୍କୁ ଛାଡ଼ି ତୁ ଏବେ ସ୍କୁଲ ପଳେଇବୁ? ଆମେ କୋଉ ଅସୁବିଧା ଭିତରେ ଅଛୁ ଝିଅ, ତୁ ଜାଣୁଛୁ ନା ଜାଣୁନୁ? ମୋ ଝିଅ ସ୍କୁଲ ଯିବ, ମୋ ବୋଉ ତାର ହେଲା କ'ଣ ବହିପତ୍ର ବୋହିବ। ଏଇଟା ପ୍ରାୟ ସମସ୍ତଙ୍କ ଘରେ ସବୁ ବୁଢ଼ୀ ମା ମାନେ ଏଇଟାକୁ କରନ୍ତି। ସେ ଝିଅ ଯାଉ ନ ଯାଉ, ମୋ ବୋଉ ତାର ଆଗେ ପଳେଇବ ରାସ୍ତା ଉପରକୁ। ଗାଡ଼ି ଆସିବା ପୂର୍ବରୁ ସେ ଗାଡ଼ି ଅଟକେଇବ, ତାପରେ ମୋ ଝିଅ ବାହାରିକି ଯିବ। ଏଇଟା ସାଙ୍ଗମାନେ କେତେ ଲୋକଙ୍କ ଘରେ ପ୍ରାୟ ହୁଏ, ବହୁତ ଲୋକଙ୍କ ଘରେ। ଦେହ କେମିତି ଲାଗୁଛି କୁହ?
ମୋ ଦେହ କଥା ପଚାରନା, କେତେବେଳେ ଭଲ କେତେବେଳେ ଖରାପ। ନା ମୁଁ ଭଲ କହିପାରୁଛି, ଏଇଲା ଭାବୁଥିବ ଭଲ, ଏଇଲା ବୁଲୁଥିଲା, ଏଇଲା ଖରାପ କହିଲାଣି। ଏଇଲା ଭଲ ଥିଲା ସକାଳୁ, ପେଟଟା ମାନେ ଲାଟ୍ରିନ୍ ଗଲେ ସଫା, କାମୁଡୁଛି।
ଆଜି ଯିବା ପା ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ନେବା ନେଇକି ଦେଖିବା ପାଇଁ।
ହଁ, ଦେଖିବା କ'ଣ ଦେଖିକି କହିବେ, ଜଣେଇବେ ଆଉ।
ଆଉ ମାଉସୀ କ'ଣ କୁହ, କହିଦିଅ। ଶୁଭ ସକାଳ ସାଙ୍ଗମାନେ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କହିଦେଉନ ଏତିକି, ନହେଲେ ଆଉ ଯଦି କିଛି ନ କହ, ଏତିକି ତ ହେଲେ କୁହ।
ସେଇଟା ଭଲ, ସେଇଟା
କହିବନି? ନ କୁହ। ମୁଁ କେତେ ଗୋରା ଦେଖାଯାଉଛି, ତୁ କେତେ କଳା ଦେଖାଯାଉଛି ଦେଖିଲ।
କ'ଣ ଆମ ପରିସ୍ଥିତି ଆମେ ବୁଝିପାରିବେନି। ମୁଁ ଆଖି ତଳଟା କେମିତି କଲା ଦେଖିଲ।
ହଁ। ତ ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି ସାଙ୍ଗମାନେ, ବହୁତ ଜଲ୍ଦି ଟିକେ ଆଜି ଉଠି ଯାଇଛି। କାହିଁକିନା କାଲି ଆପଣମାନେ ଦେଖିଥିବେ ଯେଉଁ ପୂର୍ବ ଭିଡ଼ିଓରେ, ତ ତାଙ୍କର ଦେହ ଖରାପ ଥିଲା, ତାଙ୍କୁ ନେଇକି ଯାଇଥିଲି ତାଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ଆଜି ତାର ରିପୋର୍ଟଟା ନେଇକି ଯିବା ଦେଖିବା ପାଇଁ। ତେଣୁକରି ମୁଁ ଆଜି ଶୀଘ୍ର ଉଠି ଯାଇଛି। ସବୁ କାମ ଦାମ ସାରି ତାଙ୍କୁ ନେଇକି ଯିବା ପାଇଁ ପଡ଼ିବ। ପୁଣି ଟିକେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଦେଲେ ଟିକେ ମନଟା ଟିକେ ଯେଉଁ ଦୁଡ଼ୁଗୁଡ଼ୁ ହେଉଛି ଟିକେ ସେଇଟା କ୍ଲିଅର୍ ହେଇଯିବ। ମନ ଭିତରେ ଯେଉଁ ଉଙ୍କି ମାରୁଛି ଜିନିଷଟା, କ'ଣ ପାଇଁ ଏ ପ୍ରୋବ୍ଲେମଟା ହେଉଛି ଧୀରେ ଧୀରେ, ତେଣୁକରି ସେଇଟା ଟିକେ
କାମ କିଛି ନଥିବ, ସେଇଟା ତଳକୁ ମାଡ଼ି କାମୁଡ଼ି ପକଉଛି, ଉପରୁ କାମୁଡ଼ି ପକଉଛି, ଭଲ ଲାଗୁନାହିଁ କିଛି। ମାନେ ଝିଅର କରିକିରି ଆଳୁ ପରଟା ଆଉ ଚାରିପଟ ପରଟା ଅଛି। ମୁଁ କହିଲି ଭଲ ଲାଗିଲେ ଯାଇ କରିବି, ନହେଲେ କରିବି।
ତୁମେ ବୋଧେ ଖାଲି ଝିଅ ପାଇଁ କରିଦେଇଛ, ଆମ ପାଇଁ କରିନ ଆଉ। ଏଇଟା ହେଲା ଜିନିଷ। ସେଇ କଥା କହୁନା। ତା ଏପଟେ ବି ଆମର ମାଉସୀ ତାର ଚୁପଚାପ ହେଇ ବସିଛି, ସେ ଆଉ କଥାବାର୍ତ୍ତା କାହିଁ କରୁନି କିଛି। ତାର କ'ଣ ଗୋଟେ ହେଇଛି, ସେ କଥାବାର୍ତ୍ତା କରୁନି। ମାଉସୀ, ଏଆଡ଼ୁ ଟିକେ ମୁହଁ ବୁଲେଇ ହେଲେ ବସ ଟିକେ, ନା ସେମିତି ପିଠି ବୁଲେଇ ବସିବ କହିଲ?
ମୁଁ କିଛି କହିବାକୁ ଚାହୁଁନି, ସବୁ ଦେଖ, ଚୁପଚାପ ରୁହ।
ମାଉସୀକୁ ସବୁ ଦେଖ, ଚୁପଚାପ ରୁହ। କ'ଣଟା ଦେଖିଲ ଚୁପଚାପ ରହିଲ ଟିକେ କୁହ ହେଲେ।
କ'ଣଟା ମୋ ଗୋଡ଼ଟା ବାଡ଼େଇକିରି କ'ଣ କରିଛ?
ଭଗବାନ, ମୁଁ ଜାଣିକିରି ମାଉସୀ ଏଟାକୁ କରିନି, ସତ କଥା ଯୋଉଟା। ମୁଁ ସେପଟରେ ଲୋକମାନେ ଆସିଲେ କାମ କରିବା ପାଇଁ, ମୁଁ ସେ ପଟାଟାକୁ କାଢ଼ିଦେଲି, ଆଉ ସେ ପଟାଟା ହଠାତ୍ ପଡ଼ିଯିବ ମାଉସୀ ଗୋଡ଼ ଉପରେ, ମୁଁ ଜାଣିନଥିଲି।
ସେମାନେ କାମ କଲାବେଳେ ଉପରକୁ ତଳକୁ ଦେଖୁନାହାନ୍ତି ଆଉ।
ମୁଁ ଆଉ ଖ୍ୟାଲ ନାହିଁ, ଜାଣି ଶୁଣି କ'ଣ ଜଣେ ପଟାଟାକୁ ପକେଇବ? ମାନେ ଏବେ ଗୋଟେ କ'ଣ ସାଙ୍ଗମାନେ ସମୟ ଚାଲିଛି ଖରାପ। ତ ଆଜି ସକାଳୁ ସକାଳୁ ମୁଁ ପଟାଟା କାଢ଼ିଦେଲି, ମାଉସୀ ଗୋଡ଼ରେ ପଡ଼ିଲା, ଏଞ୍ଜଡ଼। ପହରଦିନ ହାତଟାକୁ କାଟିଲା। ମାନଙ୍କର ପରିସ୍ଥିତି। ଆଉ ଗୋଟେ ମେନ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ବୋଉ ସେ ଝିଅକୁ ଛାଡ଼ିକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବୋଉର ଅବସ୍ଥା କ'ଣ ହେଇଛି କାଲି ରାତିରେ। ତା ଅବସ୍ଥା ଦେଖିବା ମାନେ ସେ ଆହୁରି ମାନେ
ଆମରି ବେଳ ଖରାପ, ଆମରି ବେଳକୁ ଖାଲି ସବୁ ଏମିତି ଘଟୁଛି।
ସତ କଥା, ଏବେ ସମୟ ଗୋଟେ ଖରାପ ଚାଲିଛି ସାଙ୍ଗମାନେ, ଯେଉଁ କାମ ହବା କଥା ହେଇପାରୁନି, ବିଭିନ୍ନ ପ୍ରକାର ସମସ୍ୟା। ସେ କାମ ହବ ଯେ, କିନ୍ତୁ ଏତେ ମଣିଷକୁ ସେ ଘାଣ୍ଟିବ, ତାପରେ ଯାଇକିରି କାମ ହବ। ହଉ ଯିବା ସାଙ୍ଗମାନେ, ସେପଟେ ଆମର ମିସ୍ତ୍ରୀ ଆସିଛନ୍ତି, କ'ଣ କାମ ହେଉଛି ଟିକେ ଦେଖିଦେବା। ଆସୁନା ଯିବା, ଟିକେ ବୁଲାବୁଲି କଲେ ଭଲ ଲାଗିବ। ଆସ ଆସ, ବସିଲେ ଭଲ ଲାଗିବନି, ଆସ ଟିକେ ବୁଲାବୁଲି କର। ସେ ଭାରି ଆକ୍ଟିଭ ଥିଲା, ମୋ କାମ ଫାମ କରିବାରେ ଭାରି ଆକ୍ଟିଭ ଥିଲା, ସବୁ କାମ ଦାମ କରୁଥିଲା। ଟିକେ ଟିକେ
ପେଟ ମୋଡ଼ିଲା ବେଳକୁ ବୁଲିବାକୁ ନାହିଁ।
ହଁ, ଚାଲ ଧୀରେ ଧୀରେ, ମୁଁ ଅଛି। କାନ୍ଧରେ ହାତ ପକେଇ, ମୋ କାନ୍ଧରେ ହାତ ପକାଅ, ପକାଅ, ପକେଇକି ଟେକି ନେଇ ପଳେଇବା ଏମିତି। ହଁ, ପକାଉନ। ତାପରେ ଲାଜ ଲାଗୁଛି ହାତ ପକେଇବାକୁ। ସେ କେବେ ମୋ କାନ୍ଧରେ ଏମିତି ହାତ ପକେଇ ଏମିତି ଏମିତି ଚାଲ ଚାଲ। ଗୋଟା କ'ଣ ଏମିତି ରହ, ନାଜ ମାରୁଛି ସ୍ୱାମୀ ପା ତମର। ମୁଁ ଏତେ ନାଜ କରିବାରେ କ'ଣ ଅଛି?
ସ୍ୱାମୀ ବୋଲି ମୁଁ ଜାଣିନାହିଁ, ଜଣାଉଛ ମତେ।
ହଁ, ଆମର ଏପଟେ ସାଙ୍ଗମାନେ ଦେଖନ୍ତୁ, କାମ ଷ୍ଟାର୍ଟ ହେଇଯାଇଛି, ପୁରା ମପା ଚୁପା କାମ। କାଲି ଆମର ଆସିଲେନି, ହଇରାଣ କରିଦେଲେ ଆମର ଗଣେଶା। ଆଜି ଯାହା ହଉ ସକାଳୁ ଆସିଛନ୍ତି। ଏଇଟା ଗୋଟେ ଡୋର୍ ତିଆରି ହେବ, ଡୋର୍ ପାଇଁ ସବୁ ଜିନିଷ ପଳେଇ ଆସିଛି ସବୁ। ଏଇଟା ଆମର ପୁରୁଣା ଶାଳୁଆ ବଟମ୍ ଥିଲା, ଏ ଯେଉଁ ଘରୁ ସବୁ ବାହାରିଥିଲା, ସେଇ ଶାଳୁଆ ବଟମ୍ରେ ଗୋଟେ କବାଟ ଫିଟିଂ ହେବ, ଲାଟିନ୍ କବାଟ। ଏଇଟା ଷ୍ଟ୍ରଙ୍ଗ ଅଛି ନା? ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। 100 ବର୍ଷର ଶାଳୁଆ ହେଇଥିବ ଏଇଟା, ଆମେ ବି ଜାଣିନୁ, ବାପାଙ୍କ ଜେଜେଙ୍କ ଅମଳର।
ଆମକୁ କାଲି ଗଣେଶ ତୁମେ ଯେଉଁ ହଇରାଣ କଲ, ଆମେ ଭାରି ଚିନ୍ତାରେ ଥିଲୁ। ମୁଁ କହିଲି ଗଣେଶ ହଇରାଣ କରିଦେଲା, ଆଜି ଆଉ ଆସିବନି ବୋଧେ। କାଲି କିନ୍ତୁ ଲୋକ ଆସିଥିଲେ ଦେଖ, ଦୁଇଟା ଲୋକ। ମୁଁ ତାଙ୍କ ସାଙ୍ଗେ ଲାଗିଲି। ଏ ଯେଉଁ କାଦୁଅ ହେଇଥିଲା, ଟୋଟାଲି ମାଟି ଖେଳେଇକିରି ପୁରା ଚିକଣ କରିଦେଇଛୁ ରାସ୍ତାକୁ।
ଅଲଗା କାମ ଟିକେ।
ଆଜି ସିଏ ହଇରାଣ କରିଦେଲେ, ଆସିଲେନି।
ସମସ୍ତେ ଆମକୁ ହଇରାଣ କରୁଛନ୍ତି।
ହଇରାଣ। ମୁଁ କାଲି ମୋ ଜିନିଷପତ୍ର ରେଡ଼ି କରି ରଖିଥିଲି, ନନାଙ୍କର ଏକରେ ଫୋନ୍ ଲାଗିଲାନି, ଦୁଇରେ ଯେତେବେଳେ ଲାଗିଲା ଯେ ନନା ସିଆଡ଼ୁ କଲେ, ଫୋନ୍ କଲେ, ମୁଁ ଘରକୁ ଗଲା ଆଉ ତିନିଟା ସାଇକେଲ ଥୁଆ ହେଇଛି। ମୁଁ ଏଇଠି ସୋସାଇଟିରେ ଥିଲି, ସେଠି ତିନିଟା ସାଇକେଲ ଥୁଆ ହେଇଛି। ତିନିଟା ସାଇକେଲ ତାକୁ ଫିଟିଂ କଲି, ଲାଷ୍ଟକୁ ଏଇଟା ଫିଟିଂ କଲି। ସେଠୁ ଏଇଟାର ମାଲିକ ଆସିନି ନେବାକୁ।
ମୋ ବୋଉ ଆସିଗଲା ଝିଅକୁ ଛାଡ଼ିକି।
ମାନେ ଭାଇ ସାଇକେଲ ବି ସଜାଡୁଛନ୍ତି?
ସବୁ ସାଇକେଲ।
ଝିଅ ସଜାଡି ଦେବେ।
ଏଇଟା କଲର ହେଇଛି। ଏଇଟା କଲର ହେଇଛି।
ଝିଅ ସାଇକେଲ ଦୋକାନ କରିଛନ୍ତି ର।
ମୁଁ ଘରେ ବା।
ଦୋକାନ।
ସେ ସବୁ ଅଲରାଉଣ୍ଡର ମିସ୍ତ୍ରୀ।
ଦୋକାନ କରିଛନ୍ତି। ମୋ ଝିଅ ସାଇକେଲ ସଜାଡ଼ି ଦିଅନ୍ତିନି, ଚକା ଫକା ପକେଇ ଦିଅନ୍ତିନି।
ଏଇଟା ଅର୍ଖ ପୁରୁଣା ସାଇକେଲ, ଏ ସାଇକେଲ ଟଙ୍କା ହେଇଥିଲା।
ବୋଉ ଟିକେ ଠିଆ ହୁଅ।
ଚୁଲି ପାଖରେ।
ତୋ ଉପରେ ମେନ୍ ଭିଡିଓଟା ଅଛି।
ଖର୍ଚ୍ଚ ହେଲା
ତୋର ଯୋଉ ଆଖିଟା ହେଇଛି, ମୁଁ ଟିକେ ଦେଖେଇବି ଆମ ଭିଉର୍ସ ଭାଇ ଭଉଣୀ ମାନଙ୍କୁ।
ହଁ, ତା ସାଇକେଲ ସଜଡ଼ା ହେଇନି।
ତ ସାଙ୍ଗମାନେ ଦେଖନ୍ତୁ ବୋଉର ଆଖି।
3000 ଟଙ୍କା ଖର୍ଚ୍ଚ ହେଇଛି, କଲର ଫଲର ରିପେୟାରିଂ ତକା।
ଦୁଃଖ ଜଣେ ସ୍ତ୍ରୀ ଲୋକ ଗୋଟେ ସ୍ତ୍ରୀ ଲୋକର ଦୁଃଖ ବୁଝିପାରିବ, ସେ କେତେ ଦୁଃଖରେ ଅଛି, କେତେ କଷ୍ଟରେ ଅଛି। ତମ ପୁରୁଷ ଲୋକର କ'ଣ ଅଛି? ଖାଲି କହିବେ ରୋଲ୍ କରୁଛନ୍ତି।
ତାହେଲେ ତୁମେ କହିବା କଥା ମୁଁ ଦୁଃଖରେ ଅଛି, କଷ୍ଟରେ ଅଛି।
ମୁଁ ଗୋଟେ ଏଇ ସବୁ ନାରୀକୁ କେତେ କଷ୍ଟ ହୁଏ, କେତେ ଯନ୍ତ୍ରଣା ହୁଏ, ସେଟା କେବଳ ଜଣେ ନାରୀ କହିପାରିବ ଯିଏ ପିଲା ଜନ୍ମ କରିଥିବ। ଆଉ ସେ କଷ୍ଟଟା କେହି କହିପାରିବେନି। ସେଥିପାଇଁ କୁହନ୍ତି, ଯିଏ ଜନ୍ମ କରିନି ସେ କଷ୍ଟ ସେ ବୁଝିପାରିବନି।
ବୋଉ ଆଲୋ। ତ ସାଙ୍ଗମାନେ, ବହୁତ ଜୋର ବର୍ଷା ଆସିଗଲାଣି, ବର୍ଷା ବି ମଧ୍ୟ ଆରମ୍ଭ ହେଇଗଲାଣି। ଖାଇଛୁ ନା?
ହଁ।
ମନ ଦୁଃଖ ଆଜି ଆଉ ତୋରି ଆଖି କଥା ଭାବିକି।
ଅଛି। ଆଉ କ'ଣ କରିବ?
ତ ସାଙ୍ଗମାନେ, ବର୍ଷାରେ ଓଦା ମୋଦା ହେଇକି ସବୁ କାମ ସାରି ମୁଁ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ଆଜି ଗୋଟେ ବହୁତ ବଡ଼ କାମ ଥିଲା। ବୋଉ, ବସୁନୁ ଏଇଠି। ଏଇଖିନା ଆଲପିନ କଣ୍ଟାଟା ମୁଁ ପଛରେ କରି ଦେଇଥାନ୍ତା।
ଏଠି କାଇଁ ଆସିଲା?
ଏଇଟା ଏବେ ଫୁଟି ଯାଇଥାନ୍ତା।
ସେଇ ଥୋଇଛନ୍ତି।
ତ ବହୁତ କାମ ଥିଲା, ସାରିକି ପଳେଇ ଆସିଲି ଘରକୁ। ତ ଆଜି ଗୋଟେ ବହୁତ ବଡ଼ କାମ ବି ମଧ୍ୟ ଥିଲା, ସେ କାମଟା ଆଜି ହେଇପାରିଲାନି। ତ ମାନଙ୍କର ଯେଉଁ ଦେହଟା ବାରମ୍ବାର ଏବେ ଖରାପ ହେଉଛି, ତାଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇଥିଲା, ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟାକୁ ମୋତେ ନେଇକି ଦେଖେଇବାର ଥିଲା ମ୍ୟାଡ଼ାମକୁ। ମାନୁ ବି ମଧ୍ୟ ଯାଇଥାନ୍ତି, ଯେଉଁଠି ମାନୁ ଟ୍ରିଟମେଣ୍ଟ ହେଉଛନ୍ତି ଆଜି। ମାନେ ସେଥିପାଇଁ ମୁଁ ଆଜି ବେଳାବେଳି ଉଠିଥିଲି, ସବୁ କାମ ସକାଳୁ ସକାଳୁ ସବୁ ସାରି ଦେଇଥିଲି। କିନ୍ତୁ ଆଜି ମ୍ୟାଡ଼ାମ୍ ଆସିଲେନି, ଆଜି କ୍ୟାନସେଲ୍। ତେଣୁକରି ହ୍ୱାଟ୍ସଆପ୍ରେ ପଠାଇ ଦେବା ପାଇଁ ପଡ଼ିବ ଫଟୋଟା, ମ୍ୟାଡ଼ାମ୍ ଦେଖିକିରି କ'ଣ କହିବେ। ଆଉ ମୋ ବୋଉର ଦେଖନ୍ତୁ ଆଖି କ'ଣ ହେଇଛି। କାଲି ଓଉ ତୋଳିକିରି ତାର ଆଖିରେ ପଡ଼ିଛି ଓଉ, ଆଖିରେ ପଡ଼ି ତା ଆଖି ଫୁଲି ଯାଇଛି, ମାଡ଼ ହେଇଯାଇଛି ମୁହଁଟା, ନାକଟା ଫାଟି ଯାଇଥିଲା। ଖାଲି କେମିତି ରକ୍ଷା ହେଇଗଲା। ଆଡ଼େ ଯାହା ଇଏ ହେଉଛି ହେଉଛି, ଇଏ ତାଙ୍କର ବେଳେବେଳେ ତାଙ୍କର ଯେଉଁ ପ୍ରୋବ୍ଲେମଟା ଆରମ୍ଭ ହେଇଯାଉଛି, ଅସୁବିଧାଟା, ସିଏ ଟେନସନ୍ଟା ଆହୁରି ଅଧିକା ମାରିକିରି ଖାଉଛି ମଣିଷକୁ।
କିଛି କରିହବନି।
ଆଉ ମାଉସୀ ତାର ଦେଖନ୍ତୁ, ସେ ପୁରା କେତେ ହୁସିଆରି ଲୋକ। ବର୍ଷା ହଉ ହଉ ସେ ତାର ରେନକୋଟ୍ ଧରିକିରି ଘରେ ପିନ୍ଧିକିରି ରେନକୋଟ୍ ସେ ବୁଲିବ। ଏଇ ରେନକୋଟ୍ ପିନ୍ଧି ସେ ତାର ଶୋଇବ। ରେନକୋଟ୍ ସଫା କରିନେଲି।
ଆଉ
କରିଥିଲ?
ଶିଉଳି ଯାଇଛି, ଜରିଟା ପାଣି
ତ ଏବେ ଟିକେ ଆମକୁ ଯିବା ପାଇଁ ପଡ଼ିବ। ମାଉସୀର ମୋର ଗୋଟେ ଦୂର ଜାଗା ଯିବୁ। ତ କାହିଁକି ଯିବୁ ସେଇଟା ମୁଁ କହିବିନି, ମାନୁ କହିବ, କୁହ।
ଦୂର ବାଟରେ ଯିବେ।
ଗୋଟେ ସେଇଭଳି ଗୋଟେ ପରିସ୍ଥିତିରେ ମୁଁ ପଡ଼ିଥିଲି, ଯେଉଁଟାକି ଭଗବାନଙ୍କୁ ହାତ ଟେକି ଦେଇଥିଲି। ଯାହା ହଉ, ଭଗବାନ ଆମର ସେ ଡାକ ଶୁଣିଲେ। ଆପଣମାନଙ୍କର ବି ମଧ୍ୟ ସେଥିରେ ବହୁତ ସାରା ଆଶୀର୍ବାଦ ବି ଅଛି, ଭଗବାନଙ୍କର ବି ଆଶୀର୍ବାଦ ଅଛି। ତେଣୁକରି ସେ କାମଟା ଆମର ସକ୍ସେସ୍ ହେଇଯାଇଛି। ଗୋଟେ ମାନସିକ ଥିଲା ଆଉ ସେ
ଠାକୁରଙ୍କ ପାଖରେ ଯୋଉ ମାନସିକ କରାଯାଏ, ଆମର ଗୋଟେ ମାନସିକ କରାଯାଇଥିଲା, ଯୋଉଟାକି ପୂରଣ ହେଇଛି। ଆଉ ଭଗବାନଙ୍କ ପାଖରେ ମାନସିକ କରିବା ପୂରଣ ହବ ଠାକୁରଙ୍କ ଋଣ ରଖିବାର ନାହିଁ।
ହେଲା ମାନେ ସାଙ୍ଗେ ସାଙ୍ଗେ ସେ କାମକୁ ଯାଇକି ଠାକୁରଙ୍କ ରଖିବାର।
କାହିଁକିନା ମଣିଷ ସେତେବେଳେ ଭଗବାନ ପାଖରେ ସମ୍ପୂର୍ଣ୍ଣ ହାତ ରଖେ ଯେତେବେଳେ ସମ୍ପୂର୍ଣ୍ଣ ନିରାଶ ହୁଏ। ଆଉ ଯଦି ତାଙ୍କ ନିରାଶାରେ ଆଶା ଫେରେ, ଜାଣିବ ଯେ ଭଗବାନଙ୍କ ଛଡ଼ା ଏ କାମ କେହି କରିନାହାନ୍ତି। ଆମେ ପୁରା ସବୁ ଆଶା ଛାଡ଼ି ଦେଇକି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଥିଲୁ। ଯେତେବେଳେ ଆମ ସେ ଜିନିଷଟା ସକ୍ସେସ୍ ହେଲା, କେବଳ ଭଗବାନଙ୍କ ଛଡ଼ା ଏ ଜିନିଷ ଆଉ କେହି କରିନାହାନ୍ତି। ଭଗବାନ ନ ଚାହିଁଲେ ଗଛରେ ପତ୍ର କଅଁଳିବନି କି ପବନ ବି ହବନି।
ତେଣୁକରି ଭଗବାନଙ୍କ ଋଣଟି ବେଶୀ ଦିନ ରଖିଲେ ଦରକାର ପଡ଼ିଲେ ମଣିଷ ଏ କାର୍ଯ୍ୟ ବ୍ୟସ୍ତ ଭିତରେ
ଆମର ଟିକେ ଆଗକୁ ଅସୁବିଧା ସୁବିଧା ଯାଇପାରିବୁନୁ, ଭୁଲି କାଳେ ଭୁଲିଯିବୁ। ଆମେ ଚାହୁଁନା କେବେ ଆମେ ମାନେ ଠାକୁରଙ୍କର ଏ ଜିନିଷଟା କେବେ ମନରୁ ଭୁଲିବା ପାଇଁ।
କାଳେ ଭୁଲି ଭାଲି ଯିବୁ।
ସେଥିପାଇଁ ସେ ଠାକୁରଙ୍କ କାମଟା ଆଗ, ତାପରେ ଯୋଉ କାମ।
ତ ଏମିତି ଅବସ୍ଥାରେ ମାନଙ୍କୁ ଛାଡ଼ିକି ଯିବା ପାଇଁ ଭଲ ଲାଗୁନି, କିନ୍ତୁ କ'ଣ କରାଯିବ, ଯେହେତୁ ଠାକୁରଙ୍କର ଋଣ, ଯାଇକି ସେ ଜାଗାରେ ମୋତେ ପହଞ୍ଚିବା ପାଇଁ ପଡ଼ିବ। ବର୍ଷା ବି ବହୁତ ଜୋର ହେଉଛି ସାଙ୍ଗମାନେ ଦେଖନ୍ତୁ। ଏ ବର୍ଷାରେ ଆମକୁ ଯାଇକି ସେ କାମ ସାରିଦେବା ପାଇଁ ପଡ଼ିବ, କାହିଁକିନା ଏ ଯେଉଁ ଅସୁବିଧାଟି ମାନଙ୍କର ଅଛି, ଆଉ ବେଶୀ ଦିନ ବି ନାହିଁ, ବହୁତ କମ୍ ଦିନ, 2-4 ଦିନ ଭିତରେ ମୁଁ ଭାବୁଛି ବୋଧେ ଯିବା ପାଇଁ ପଡ଼ିବ ମେଡ଼ିକାଲ। ଆଉ ମୁଁ ଯାହା ଅନୁମାନ କରୁଛି, ଆଉ ସେମିତି ଟାଇମ୍ ବି ବେଶୀ ନାହିଁ। ତେଣୁକରି ସେ ଜିନିଷ ରହିଗଲେ ବି ଭାରି ଇଏ ହଁ ନା ନାଇଁ?
ମନେ ରହିବ ନ ରହିବ।
ମନେ ରହିବ ନ ରହିବ। ତାପରେ କାଲି ଟିକେ ମୋ ବୋଉ ପାଇଁ ମୋର ଟିକେ ଭାରି ମନ ଦୁଃଖ, ମୋ ପରିବାର ପରିବାର ସାରା ଲୋକଙ୍କର ବି ଟିକେ ମନ ଦୁଃଖ। ବୋଉ, ତୋର ଗୋଟେ ଭାତୁଡ଼ି ହେଲା, ତୋର ଏ ବୁଢ଼ୀ ଦିନେ ଧନ ହଁ, ବୁଢ଼ୀ ଦିନେ ତୋର ବଢିବ ଧନ।
ଧନ ବଢିବ, ଧନ। ଧନ ବଢିବ।
ତାର ମନ ଦୁଃଖ, ସେ ସାଡ଼ୁ ଓଉଟା ପଡ଼ିଯାଇଛି ଆଖିରେ, ତା ମୁହଁଟାକୁ ଦେଖିଲା ବେଳକୁ ଏମିତି ଫୁଲି ଯାଇଛି। ତାର ମେଡ଼ିସିନ ଫେଡ଼ିସିନ ଆଣି ତାକୁ ଦିଆଯାଇଛି, ଖାଇଛି। ତାର କ'ଣ ଟିକେ ହେଲେ ଆମ ଦେହରେ ସତ କଥା ଯିବନି। ମାନେ ଯଦି ତାର ସିଏ ଖାଉଥିବ, ପିଉଥିବ, ବୁଲୁଥିବ, ଠିକ୍ ଠାକ୍ ଥିବ, ସେମିତି ଚରଚାର ଚରଚାର ଏରୋପ୍ଲେନ୍ ଭଳିଆ ବୁଲୁଥିବ, ସିଏ ରେଳଗାଡ଼ି ବୁଲୁଥିବ, ତାହେଲେ ସବୁ ଠିକ୍ ଠାକ୍ ଅଛି। ସିଏ ଯେତେବେଳେ ଟିକେ ମାନ୍ଦେଇ ଯାଉଛି, ତ ମୁଁ ମୋର ମାନସିକ ସ୍ତର ମାନେ କମିଯିବାକୁ ଆଡ଼େ ମାନଙ୍କର ବି କମିଯାଉଛି। ମାନେ ଆ ବିନା ସବୁ ଅଧୁରା। ରାଗରୁଷା ଅଛି, ଗାଳି କରୁଛି, ପାଟିତୁଣ୍ଡ କରୁଛି। ମୋର ବି କେତେବେଳେ ମୁଣ୍ଡ ଗରମ ଥିବ, ମୁଁ ବି ପୁରା ଝଗଡ଼ା କରିଦେଉଛି। ତାପରେ ବି ପୁଣି
ମିଳାମିଶା ହେଇଯାଉଛୁ ଆଉ।
ମିଳାମିଶା ହେଉଛି, ଭଲ ପାଇବା ଅଛି। ଆରେ ସବୁ ନାଟର ଗୋବର୍ଦ୍ଧନ ମାଉସୀ। ଆଉ ମୋତେ କହିଲା, ନନା, ଯଦି 2:30 ଭିତରେ କାମ ନ ସାରିବ ମୁଁ ଆଉ ଯିବିନି। 3ଟା ବାଜିବ ସେ ନା ନା, 2:30 ସୁଦ୍ଧା, 2:30 ବାଜିନି, ମାଉସୀ କାମ ସାରି ଦେଇଛି ବା।
ମସିଯା।
ଆଉ ସାଡ଼େ କୁଆଡ଼େ ଯାଇଥିଲ ତୁମେ? ବର୍ଷାରେ ଓଦା ହେଇକି ବୁଲିବାକୁ ଭଲ ଲାଗୁଛି ତୁମକୁ?
ଫାଇନାଲ କାମଟା ପୁଣି ସରିଗଲାନି।
ଆଉ ଆମର ସାନ ଭାଇ ବି ଆଜି ଘରକୁ ଆସୁଛି। ସେ ଆସି ପହଞ୍ଚିବ ପ୍ରାୟ 3ଟାରୁ 3:30 ଭିତରେ, କାହିଁକିନା ମୁଁ ତ ଆଜି ଗଲା ଆଉ ଫେରି ପାରିବିନି। ମୁଁ କାଲି ଫେରିଲା ବେଳକୁ 4ଟା ବାଜିବ ଘରେ, 4ଟାରୁ 5ଟା ବାଜିବ ଘରେ ପହଞ୍ଚିଲା ବେଳକୁ। ତେଣୁକରି ଘରର ପରିସ୍ଥିତି ତ ଆପଣମାନେ ଦେଖିଛନ୍ତି, ସବୁ ମେଲା ହୁଗୁଳା ହେଇ ପଡ଼ିଛି ସେପଟ ଏପଟ। ସାଡ଼େ ବି ଲୋକମାନେ ଆସି କାମ କରୁଛନ୍ତି। ଆଜି ବି ଜଣେ ଆସିଥିଲେ, କାମ କରିଗଲେ। ସାନ ଭାଇ ଆସିବ ଡ୍ୟୁଟି, ଆଉ ଘର ଜଗିବ। ଆଉ ମାଉସୀ ତାର ବେଗ ପତ୍ର ବାନ୍ଧିକିରି ରେଡ଼ି ଘରକୁ ଯିବ ବୋଲି, କିନ୍ତୁ ଦେଖିଲା ବେଳକୁ ବର୍ଷା ଛାଡ଼ୁନି। ଦେଖିଲ, ତମ ବର୍ଷା ବି ତମ ଭଗାରି ହେଲା।
କୋଉ ଦିନ ବର୍ଷା ନ ହଉଛି କି? ବର୍ଷା ସବୁଦିନ ହଉଛି।
ଗୋଟେ କାମ କର, ରେନକୋଟଟା ଏଇଠି ପିନ୍ଧି ଦେଇକିରି କୁଳିଆ ନାଳେ ନାଳେ ଚାଲି ଚାଲିକିରି ଯାଅ।
15 ଦିନ ହେଲା। ଏଇଆ ମେଘ ଟିକେ ସେଇଥିରେ ତିନ୍ତିଯିବ।
ଦେଖିବା କଣ
ଆମେ ଏଇନେ ପହଞ୍ଚିଲା ବେଳକୁ କେତେବେଳେ ଖଣ୍ଡେ ହବ?
2 ଘଣ୍ଟା ଲାଗିବ, 3:30, 4:30। ଯେତିକି ଯେତେଟାରେ ବାହାରିବା 2 ଘଣ୍ଟା ଧରିଥିବ ନନଷ୍ଟପ୍ ଗଲେ। ବୋଉ।
ଠାକୁର ମନ୍ଦିର ଖୋଲା ଥିବ?
5ଟା ପରେ ଯାଇ ପହଡ଼ ଖୋଲିବ।
5ଟା ପରେ ନାହିଁ ମ, 4ଟା, 3ଟା।
ହଉ ହଉ।
ସୋମବାର ବେଶୀ ବନ୍ଦ ନାହିଁ।
ବୋଉଲୋ।
ସୋମବାର।
ପୁଅ ଏତେ ବାଟ ଯିବ, କିଛି ତୋ ଖୁସିରେ, ତୋ ସ୍ୱଇଚ୍ଛାରେ ପୁଅ କିଛି ଦାନ କରିବୁ?
ତୁ ଦେଇଦେଲୁ ପଇସା।
ଟଙ୍କାଟା ଦେଇଦେଲ, ଟଙ୍କାଟା ନବ?
ଦବୁନୁ କିଛି?
ଟଙ୍କାଟା ଦିଅ।
ଏତେ କୃପଣ ହେଲେ ବୋଉ ଚଳିବ ନା? ଦବୁନୁ?
ନାଇଁ, ମୋ ପାଖରେ ନାଇଁ ପଇସା।
ଆଉ କିଛି ଦଉନୁ?
ଏଇଲା କହୁଥିଲା ଓଟା ମୋ ଉପରେ ପଡ଼ିଯାଇଛି।
ନାଇଁ, ଖୁସି ନାଇଁ ବୋଉ, ଦୁଃଖ। କିନ୍ତୁ ଗୋଟେ ଜିନିଷ ମନେ ରଖ, ଛୁଆମାନେ ହେଲେ ବି ତାଙ୍କ ଯେମିତି ବାପା କଥାରେ ଅଛି, ବାପା ମା ମାନଙ୍କର ଅଭିଶାପ ପଡ଼େ ପିଲାଙ୍କ ଉପରେ। କୁହନ୍ତି ଯଦି ବାପା ମା ମାନଙ୍କୁ ହଇରାଣ କରିବା ତାଙ୍କୁ ସବୁ, ବାପା ମା ମାନେ ଦୁନିଆର ସବୁ ଚାହିଁ ବଡ଼ ହେଲେ ପିଲାମାନଙ୍କର ତାଙ୍କ ବାପା ମା। ଯେମିତି ଆମ ପାଇଁ ତୁ ବଡ଼, ମୋ ପିଲା ପାଇଁ ବି ମୁଁ ବଡ଼। ଯଦି ସେ ଜିନିଷକୁ ଆମେ ଗୋଡ଼ରେ ଆଡ଼େଇକିରି ଆମେ ନିଜ ଇଚ୍ଛା ଅନୁସାରେ ସବୁ କାମ କରିବା, ସବୁ ପ୍ରକାରର ନିଷ୍ପତ୍ତି ନେବା, ବାପା ମା ମାନଙ୍କୁ ଚାହିଁବାନି, ପଚାରିବାନି, ତାହେଲେ ବାପା ମା ମାନଙ୍କର ବି ଅଭିଶାପ ପଡ଼ିବ। ତାଙ୍କ ପାଟିରୁ ଯାହା ବାହାରିବ ପଡ଼ିବ। ଏଇଟା ସତ୍ୟ। ଆଉ କାହାର ପଡ଼ୁ ନ ପଡ଼ୁ, ମାର କିନ୍ତୁ ପଡ଼ିବନି, ଜାଣିଛୁ ତ? କଥାରେ ଅଛି ମାର
ମାର ପଡିବ, ସେଥିପାଇଁ ମା ମାନେ ଦିଅନ୍ତିନି ଅଭିଶାପ।
ନାଇଁ, ମାର ପଡ଼ିବନି, ବାପାଙ୍କର ପଡ଼େ, ମାର ପଡ଼ିବନି। କିନ୍ତୁ ଆଉ ଗୋଟେ ଜିନିଷ ସେଇଟା ହିଁ ଭୁଲିଯିବା, ଭୁଲିଯିବନି ବାପା ମା ମାନେ, ପିଲାମାନଙ୍କର ବି ଅଭିଶାପ ପଡ଼ିଯିବ।
ସତରେ?
ଆଉ ନୁହେଁ ନା?
ଆଉ ଓଟା ପଡ଼ିଯିବ।
ତୁ ତିନିଟା ଚାରିଟା ପିଲା ଜନ୍ମ କରିବୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବୁ, ସମସ୍ତେ ସମାନ। ଯିଏ 5 ରୋଜଗାର କଲା ସମାନ, ଯିଏ 50 ରୋଜଗାର କଲା ସମାନ, ସେ ଛୋଟା ହଉ, କେମ୍ପା ହଉ, କଣା ହଉ, ସବୁ ପୁଅ ଝିଅ ସବୁ ସମାନ ଗୋଟେ ମା ବାପା ଆଗରେ। କିଛି ମା ବାପା ମାନେ ଅଛନ୍ତି, ଗୋଟେ ପୁଅ ବୋହୂକୁ ଧରିଥିବେ, ଆଉ କାହାକୁ ଇଏ କରନ୍ତି। ତେଣୁକରି ପିଲାମାନଙ୍କର ବି ଅଭିଶାପ ପଡ଼ିବ, ସେ ମା ବାପାଙ୍କ ଉପରେ ପଡ଼ିବ, ବୁଝିପାରିଲୁ?
ତୁଇ ତ ବେଶୀ ଦଉଥିବୁ, ପାହାରା ଖାଉଛୁ ମୋ ଠାରୁ, ଆଉ ପାଖରେ ରହିଛୁ ଆଉ।
ତେଣୁକରି ତୁ ଯୋଉ ସେଦିନ ବିନା ଦୋଷରେ ମତେ ଦୋଷୀ କଲୁ ଯେ ମାଉସୀ ମୋବାଇଲଟା ତୁ ଖରାପ କରିଦେଲୁ, ତା ମୋବାଇଲ ତୁ କାହିଁ ଲାଗୁଥିଲୁ, ଯେମିତି ତମେ ସତରେ ସବୁ ମତେ ଦେଖିଥିଲ, ମୁଁ ମାଉସୀ ମୋବାଇଲ ଦେଇ ଦେଖୁଥିଲି। ତାର ଦେଖିଲୁ ଅଭିଶାପଟା ପଡ଼ିଗଲା, ମୋ ପାଟିରୁ ବାହାରିଥିଲା, ଏ ମଣିଷ ଏ ଘରେ ଆଉ ଚଳିପାରିବନି। ଖାଲି ଏତିକି ଭାବୁ ଭାବୁ ଦେଖ ତୋ ମୁଣ୍ଡରେ ଉଟା ପଡ଼ିଗଲା, ବୁଝିପାରୁଛୁ? ବୁଝିପାରୁଛୁ ନା? ତେଣୁକରି ସେ ଜିନିଷଟା ଦେ, 1000 ଦେଇଦେ, ମୁଁ ଯାଏ।
1000, 5000 ଦେବି, ନେଇକି ଯିବୁ।
ଦେ, 1000 ଖଣ୍ଡ ଟଙ୍କା ଦେ, କାହିଁକି ଅଛି, ଯା। ବୋଉ, ତୁ ସତରେ ଦବୁ ନା ନାଇଁ କହିଲୁ, ନହେଲେ ମୁଁ ପଳେଇବି।
ନାଇଁ।
ଏ ମାଉସୀ କ'ଣ ତମେ କହିଦେଲେ କି ମୋ ବୋଉକୁ ପଇସା ପତ୍ର ଦିଏ ନା ବୋଲି?
ପଇସା ଦିଆ ହବନି।
ବାଟରେ ଯେତିକ ଖର୍ଚ୍ଚ ସବୁ ଯାକ ତମେ କରିବ। ମୁଁ ଏଇଠୁ ଯିବି, କୁଳିଆ ବଜାରରେ ଗାଡ଼ି ରଖିବି, ସେଇଠୁ ଯିବି କେନ୍ଦୁପାଟଣାରେ ରଖିବି, ନେମାଳରେ ରଖିବି, ବରପଡ଼ାରେ, ନେମାଳରେ, ତାରପୁରେ, ତାପରେ ତିର୍ତ୍ତୋଲ, ଜୟପୁର, ତିର୍ତ୍ତୋଲ, ମଣିଜଙ୍ଗା, ଏମିତି ରଖି ରଖି ଯିବି 50ଟା ଜାଗା।
ସେଇଠି ବାଟରେ କୋଉଠି ରଖିଲେ ମୁଁ ସେଇଠି ଓହ୍ଲେଇ ପଡିବି।
ତେଣୁକରି ମୋର ଭାଇ ମିନିମମ୍ ମୁଁ ଗାଡ଼ିରେ ଷ୍ଟାର୍ଟ କରିବି ମାନେ ଟଙ୍କା 1000ଟି ଦରକାର ହେବ, ପୁରା ସିଧା କଥା। ଟଙ୍କା 2000 ଦେଲୁ, 1000 କିଛି ନୁହେଁ।
2000 ନାଇଁ କୋଉଠି।
ତୁ ଦବୁନୁ, ଦଉନୁ ମତେ।
ଯାହା ଅଛି ସେଇଆ ନେବୁ।
ତୁ କାନିରେ ବାନ୍ଧୁ। ଦେଖନ୍ତୁ ସାଙ୍ଗମାନେ, କାନିରେ ବାନ୍ଧିକି ରଖିଛି, ମୋ ସାଙ୍ଗେ ସେ ଘଣ୍ଟା ହେଲାଣି ଖେଳୁଛି। କେତେ ଟଙ୍କା ଅଛି ସତ କଥା କହିବୁ, ଏ କି ପଇସା କହିବୁ? ଖଡ଼ିକା ବିକା ପଇସା ନା ନଡ଼ିଆ ବିକା ପଇସା ନା ତୋ ଗଡ଼ିଆ ବିକା ପଇସା ନା ଗୁଆ ବିକା ପଇସା?
ଗଡ଼ିଆ ଶୀତ ଦିନ।
ଏ ବର୍ଷ ନଡ଼ିଆ ଗୁଆ କିଛି ନାହିଁ, କ୍ଷୀର ବିକା ପଇସା ନି।
ଏ ହେଲା ମୋ ବୋଉର କ୍ଷୀର ବିକା ପଇସା।
1000 ଟଙ୍କା ଦେଲା।
ଏ ବର୍ଷ ତ ନଡ଼ିଆ ନାହିଁ ନା କିଛି ନାହିଁ ନା।
ଯାହା ହଉ, ତୁ ଭିଡ଼ିଓରେ ବହୁ ସିନା ପଇସାଟା ଦେଇଦେଲୁ, ଲୋକମାନେ କହିବେ ତମେ ବଡ଼ ହେଲାଣି ପିଲାମାନେ ପଇସା ରୋଜଗାର କରୁଛ, ତମେ ମା ବାପା ଠାରୁ କାହିଁ ପଇସା ନେଉଛ? ଏ କୋଶ୍ଚିନ୍ ବି ଆସେ, କମେଣ୍ଟ ବି ଆସେ। ତେଣୁକରି କ'ଣ କହିବୁ ତୁ କହିଲୁ?
ଆଉ ତୁ ଦଉନୁ, ମୋତେ ଦେଇ ଦଉଛୁ। ମୋ ପାଖରେ ନାହିଁ, ମୋ ପାଖରେ ଜନୁଥିବ ତୁ ନେଇଯିବୁ ଆଉ କ'ଣ।
ସାଙ୍ଗମାନେ ଶୁଣିଲେ ତ, ଆମ ଘରର ସବୁ ହିସାବ ଏଇଆ। ମୋ ପାଖରେ ଆକ୍ଚୁଆଲି ନାହିଁ କ'ଣ, ମୁଁ ଆଉ ସାଲେପୁର ଯିବିନି, ଏଇଠୁ ଗାଡ଼ି ଷ୍ଟାର୍ଟ ମାରି ପଳେଇବି। ଯିବା ବାଟରେ କୌଣସି ଜାଗାରେ ସୁବିଧା ନାହିଁ, ATM ନାହିଁ। ଯାଇ ATM ପଡ଼ିବ କେଉଁଠି ନା ମଣିଜଙ୍ଗାରେ ATM ପଡ଼ିବ। ତା ମଝିରେ ମୋତେ କାହିଁ ଲାଗୁଛି କେଉଁଠି ATM ନାହିଁ। ତାପରେ ମୋର ଯେଉଁ ATMଟା ସେ କେଉଁ ATMରେ କାର୍ଡ଼ଟା କେଉଁ ATMରେ କାମ କରିବ, କେଉଁ ATMରେ କାମ କରିବନି। କିନ୍ତୁ ସେ ମଣିଜଙ୍ଗା ATMରେ କାମ କରେ। ମୋ ବୋଉ ଯେଉଁ ଦେଲା 1000 ଟଙ୍କା, ମୋର ଗାଡ଼ିରେ ଏଇଖା 500 ଟଙ୍କାର ତେଲ ପକେଇଦେବି, ଆଉ 500 ଟଙ୍କାରେ ଶ୍ୱଶୁର ଘରୁ 200 300 ଟଙ୍କାରେ କ'ଣ କିଣିକି ନେଇଯିବି। କେତେ ଟଙ୍କା କିଣିକି ନେବୁ ତୁ?
50 ଟଙ୍କା ନଉନୁ, ବରା ନେଇଯିବୁ।
ତୋ ସମୁଦୁଣୀ 50 ଟଙ୍କା ନେଇଗଲେ ସେ ଖାଇବେ ନାଇଁ?
ବରା ଗୁଲୁଗୁଲା ନା କ'ଣ?
ତୋ ଇଚ୍ଛାରେ କହ, କେତେ ଟଙ୍କାରେ ତୋ ସମୁଦୁଣୀ ପାଇଁ କେତେ ଟଙ୍କା କିଣିକି ନେବି?
ତୁ ମିଠା ନେଇଯିବୁ ନା।
ନାଇଁ, ସେ ମିଠା ଖାଆନ୍ତିନି ନା। ତୁ କହ କହ, ଏଠି ଦେଖିବା ଆଉ
ଆଉ
ତା ପାନ ଏଇ ପାନ ଗୁଆ ଟିକେ ନେଇଯାଅ।
ସମୁଦୁଣୀ ପ୍ରତି ସମୁଦୁଣୀର କେତେ ଭଲ ପାଇବା। ଦି ଝିଅ ଅଛନ୍ତି, ପୁଅ ଅଛନ୍ତି। ହଁ କହ।
ହଁ, ତାର ପାନ ଗୁଆ ନେଇଯିବ ମାନେ ତାର କିଛି ଦରକାର ନାହିଁ।
ପାନ ଗୁଆ ଟିକେ ନେଇଯିବ, ଭାରି ଖୁସି ହେଇଯିବ ସେ।
ପାନ ନେଇଯିବୁ, ଯୋଉ 20 ଟଙ୍କାର ଭଙ୍ଗା ପାନ ନେଇଯିବୁ, ସଇଲା ଆଉ।
ହଁ, ଆଉ କିଛି ନେବିନି?
ଆଉ କାଇଁ ନେବୁ?
ମିଠା 5 କିଲୋ ନ ନେଲେ ଏତିକି ଖୁସି ନ ହବ, ସେ ପାନ ଗୁଆ ଟିକେ ଦେଖିଲେ ପୁରା ଉତ୍ଫୁଲ୍ଲିତ ହେଇଯିବ।
ଆଉ
ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ବର୍ଷାଟା ଛାଡ଼ିଗଲା, ଯିବା।
ସେ ପାନ 2ଟା ପୋଟଳା ପାଇଲେ ନା କଣ?
ତ ଆପଣମାନଙ୍କୁ ଆଜି ତ ମୁଁ କହିଛି ଏଇ ଭିଡ଼ିଓରେ, ଆପଣମାନେ ଦେଖିଥିବେ ଯେ ଆଜିର ଗୋଟେ ବହୁତ ବଡ଼ କାମ ଥିଲା, ଯେଉଁ କାମଟା କି ଆଜି ହେଇପାରିଲାନି। ଆମର ମାନଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ନେଇଥାନ୍ତେ ଦେଖିବା ପାଇଁ, ଦେଖେଇ ପାରିଲେନି। ତେଣୁକରି ଆଜି ମୁଁ ସକାଳୁ ଉଠି ସବୁ କାମ ଦାମ ସାରି ଦେଇଥିଲି। ସେପଟେ ଆମର ବଢ଼େଇ ଭାଇ ଜଣେ ମିସ୍ତ୍ରୀ ଲୋକ ଆସିଥିଲେ ବଢ଼େଇ କାମ କରିବା ପାଇଁ, ସେ ଭାଇ ବି ଆସିଲେ, ତାଙ୍କ କାମ ସାରିକିରି ଗଲେ। ମୁଁ କହିଲି 2ଟା ଭିତରେ କାମ ସାରି ବାହାରିଯିବି। ଟାଇମ୍ ଆସି 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଯାଇପାରିନି। ଆଉ ସବୁ ଯାଇ ବଡ଼ କାମଟା ମାନଙ୍କର ଅଟକିଗଲା, ଯେଉଁଟାକି ତାଙ୍କୁ ମୁଁ କହିକିରି ଯାଇଛି। ଆମର ଦିଦିଙ୍କ ପାଖକୁ ହ୍ୱାଟ୍ସଆପ୍ରେ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ପଠେଇଦେଲେ ସେ କ'ଣ ହେଇଛି କ'ଣ ନାହିଁ ଜଣେଇବେ, କାହିଁକିନା ତାଙ୍କର ବହୁତ ଟାଇମ୍ ଏବେ ଦେହ ରେଗୁଲାର ଖରାପ ହେଉଛି, ଯେଉଁଥିପାଇଁ ପରିବାର ସାରା ଆମେ ସମସ୍ତେ ଚିନ୍ତାରେ ଅଛୁ।
ରିପୋର୍ଟଟା ପଠେଇଦବ।
ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଯଦି କିଛି ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓ ଯାଇ ଦେଖନ୍ତୁ। ଆଉ ଯଦି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।